କରୁଛି ମୁଁ କୁସ୍ମିତା। ପ୍ରଥମେ ହେଡଲାଇନ୍ସ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ। ଜାମ୍ମୁ କାଶ୍ମୀର ସ୍ଥିତିର ଆଲୋଚନା ପାଇଁ ବରିଷ୍ଠ ମନ୍ତ୍ରୀମାନେ ଯୋଗଦେଲେ ଏହି ବୈଠକରେ। କନ୍ଧମାଳ ଘଟଣାକୁ କେନ୍ଦ୍ର କରି 6 ଘଣ୍ଟିଆ ରାୟଗଡ଼ା ବନ୍ଦ ପାଳିତ, ଜନଜୀବନ ପ୍ରଭାବିତ। ବିଭିନ୍ନ ରାଜନୈତିକ ଦଳର ଅଞ୍ଚଳ ପରିଦର୍ଶନ। ଗିରଫ ଆଶଙ୍କାରେ ଆଫ୍ରିକା ପଳାୟନ କଲେ ଜାକିର, ତଦନ୍ତକାରୀ ଟିମ୍ ତତ୍ପର। ସମସ୍ତ ଟିମ୍କୁ ସହଯୋଗ କରିବା ନେଇ ଜାକିରଙ୍କ ସୂଚନା। 90 ଦଶକର ସୁପରହିଟ୍ ଫିଲ୍ମ ଖଳନାୟକର ସିକ୍ୱେଲ। ସୁଭାଷ ଘାଇଙ୍କ ପ୍ରଯୋଜନାରେ ବର୍ଷ ଶେଷ ସୁଦ୍ଧା ସିନେମା ଘରକୁ ଆସିବ ଖଳନାୟକ ରିଟର୍ଣ୍ଣସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭାରତ ଫେରିବା ପରେ ପ୍ରଧାନମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ମନ୍ତ୍ରିମଣ୍ଡଳୀୟ ବୈଠକ ଡକାଇଥିଲେ। ଏହି ବୈଠକରେ ସେ ଅଧ୍ୟକ୍ଷତା କରିବା ସହ ଗୃହମନ୍ତ୍ରୀ ରାଜନାଥ ସିଂ ଓ ରକ୍ଷାମନ୍ତ୍ରୀ ମନୋହର ପାରିକରଙ୍କ ସମେତ ବହୁ ଅନ୍ୟ ନେତାମାନେ ଯୋଗ ଦେଇଥିଲେ। କାଶ୍ମୀରରେ ଚାଲିଥିବା ଗମ୍ଭୀର ସ୍ଥିତିର ସମୀକ୍ଷା କରିବା ସହ ପରିସ୍ଥିତିର ମୁକାବିଲା ପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର 4 ଦିନିଆ ଆଫ୍ରିକା ଯାତ୍ରା ପୂରା କରି ମଙ୍ଗଳବାର ସକାଳେ ଭାରତ ଫେରିଥିଲେ। ଭାରତ ଫେରିବା ପରେ ମୋଦି ଜାମ୍ମୁ କାଶ୍ମୀରର ସ୍ଥିତିର ସମୀକ୍ଷା କରିବା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଥିଲେ। ସେ ଏହି ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ରାଜନାଥ ସିଂ ଓ ରକ୍ଷାମନ୍ତ୍ରୀ ମନୋହର ପାରିକରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବୁରହାନୀ ୱାନୀଙ୍କ ମୃତ୍ୟୁ ପରେ କାଶ୍ମୀରରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ତେବେ ପରିସ୍ଥିତିର ମୁକାବିଲା ଓ ସମୀକ୍ଷା କରିବାକୁ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକ ପାଇଁ ରାଜନାଥ ସିଂ ନିଜର ଆମେରିକା ଗସ୍ତକୁ ରଦ୍ଦ କରିଛନ୍ତି। ପୂର୍ବରୁ ରାଜନାଥ ସିଂ, ମନୋହର ପାରିକର, ଅରୁଣ ଜେଟଲୀ କାଶ୍ମୀର ସ୍ଥିତିର ସମୀକ୍ଷା କରିଥିଲେ। ଏବେ କାଶ୍ମୀରରେ ଲାଗି ରହିଥିବା ହିଂସାରେ 31ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ସାଧାରଣ ନାଗରିକଙ୍କ ସମେତ ସୁରକ୍ଷା କର୍ମୀ ମଧ୍ୟ ରହିଛନ୍ତି। କନ୍ଧମାଳ ଘଟଣାକୁ କେନ୍ଦ୍ର କରି ମଙ୍ଗଳବାର 6 ଘଣ୍ଟିଆ ରାୟଗଡ଼ା ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ଯୋଗୁଁ ଜନଜୀବନ ବହୁଳ ଭାବେ ପ୍ରଭାବିତ ହୋଇଥିଲା। ଏହା ସହ ବିଭିନ୍ନ ରାଜନୈତିକ ଦଳ କନ୍ଧମାଳ ଗୁମୁଡ଼ା ମାହା ଅଞ୍ଚଳ ପରିଦର୍ଶନ କରିବା ସହ ଲୋକମାନଙ୍କ ସହିତ ଏ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। କନ୍ଧମାଳ ଜିଲ୍ଲା କୁର୍ତ୍ତମଗଡ଼ରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ 6 ଜଣ ଆଦିବାସୀଙ୍କ ମୃତ୍ୟୁ ଘଟଣାକୁ କେନ୍ଦ୍ର କରି ମଙ୍ଗଳବାର ରାୟଗଡ଼ା ଆଦିବାସୀ ଯୁବ ସମାଜ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ଜନଜୀବନ ପ୍ରଭାବିତ ହୋଇଥିଲା। ଏହାସହ ବିଜେଡିର ଏକ ପ୍ରତିନିଧି ଦଳ ମଙ୍ଗଳବାର ଗୁମୁଡ଼ା ମାହା ଗସ୍ତରେ ଯାଇଥିଲେ। ଏହି ଦଳରେ ମନ୍ତ୍ରୀ ରମେଶ ମାଝୀ, ସୁଦାମ ମାରାଣ୍ଡି, ସ୍ନେହାଙ୍ଗିନୀ ଛୁରିଆ ଓ ପୂର୍ବତନ ସାଂସଦ ଭୂପିନ୍ଦର ସିଂ ପ୍ରମୁଖ ଥିଲେ। ଏହି ପ୍ରତିନିଧି ଦଳ ମୃତକଙ୍କ ପରିବାର ଲୋକଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ବିଜେଡି ବ୍ୟତୀତ ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ କନ୍ଧମାଳ ଗସ୍ତରେ ଯାଇଥିଲା। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ କନ୍ଧମାଳ ଗସ୍ତରେ ଯାଇ ଘଟଣାର ସମୀକ୍ଷା କରିଥିଲା। ସେହିପରି ଏହି ଘଟଣାର ତଦନ୍ତ ପାଇଁ କେନ୍ଦ୍ର ଅନୁସୂଚିତ ଜନଜାତି କମିଶନର ରାମେଶ୍ୱର ଓରାମ ବୁଧବାର ଓଡ଼ିଶା ଆସି କନ୍ଧମାଳ ଗସ୍ତରେ ଯିବେ। ତିହିଡ଼ିରେ କଂଗ୍ରେସ ପକ୍ଷରୁ ବିଜେଡି ବିରୁଦ୍ଧରେ ଏକ ଗର୍ଜନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁ ବରିଷ୍ଠ କଂଗ୍ରେସ କର୍ମୀ ଯୋଗ ଦେବା ସହ ବିଜେଡିର କାର୍ଯ୍ୟକଳାପକୁ କଡ଼ା ସମାଲୋଚନା କରିଥିଲେ। କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ଅଞ୍ଚଳ ପରିକ୍ରମା କରିଥିଲେ। ଗତ 30 ତାରିଖରେ ବ୍ଲକ କଂଗ୍ରେସ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ପୁରୁଣା ବଜାରଠାରେ ଶାସକ ବିଜେଡିର କଳା କାରନାମା ବିରୁଦ୍ଧରେ ପ୍ରତିବାଦ ସଭା, ବିଧାୟକ ଓ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଜେଡି ନେତା ଭଣ୍ଡୁର କରିବା ସହ ଆକ୍ରମଣ ମଧ୍ୟ କରିଥିଲେ। ଏହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ସୋମବାର ଦିନ ଏକ ଗର୍ଜନ ସମାବେଶ ଅନୁଷ୍ଠିତ ହୋଇଥିଲା। ପିସିସି ସାଂଗଠନିକ ସମ୍ପାଦକ ସତ୍ୟାନନ୍ଦ ରାଉତରାୟଙ୍କ ନେତୃତ୍ୱ ଓ ତିହିଡ଼ି ବ୍ଲକ କଂଗ୍ରେସ ସଭାପତି ସରୋଜ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାବେଶରେ ପିସିସି କୋଷାଧ୍ୟକ୍ଷ ମହମ୍ମଦ ମୁକିମ, ସାଧାରଣ ସମ୍ପାଦକ ସଂଗ୍ରାମ କେଶରୀ ଜେନା, ରାଜ୍ୟ ଛାତ୍ର ସଭାପତି ମନୋଜ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ଚାନ୍ଦବାଲି ରାସ୍ତାର ସମ୍ପ୍ରସାରଣ ବିଗତ 8 ବର୍ଷ ଧରି ଚାଲିଛି। ଭଦ୍ରକ, ଚାନ୍ଦବାଲି, ଧାମନଗର ଓ ବାସୁଦେବପୁର ବ୍ଲକର ଏହି ରାସ୍ତାଟି ପ୍ରମୁଖ ରାସ୍ତା ହୋଇଥିବା ବେଳେ ଶାସକ ଦଳର ସମସ୍ତ ନିର୍ବାଚିତ ବିଧାୟକମାନେ ଏହାକୁ ଅଣଦେଖା କରୁଛନ୍ତି। ଏହାସହ ସରକାରଙ୍କଠାରୁ ଆସୁଥିବା ଯୋଜନା ଠିକଣା ସ୍ଥାନରେ ପହଞ୍ଚିବା ପୂର୍ବରୁ ବାଟମାରଣା ହେଉଛି। ଏସବୁ ଅବ୍ୟବସ୍ଥାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ କଂଗ୍ରେସ ତିହିଡ଼ିରୁ ଏକ ଶୋଭାଯାତ୍ରା ଓ ଗଦି ବଜାରରୁ ପଦଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ଏହାସହ ଚାନ୍ଦବାଲି ବିଧାୟକଙ୍କ ଡି ଲିଙ୍କ ଓ ମୋତିଲାଲ ଗୌଡ଼ଙ୍କ ସହ ସମ୍ପର୍କ ଥିବାରୁ ତାଙ୍କୁ ଗିରଫ କରାଯାଉ ବୋଲି ଦଳ ଦାବି କରିଥିଲା। ପରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ତିହିଡ଼ିର ଶ୍ୟାମସୁନ୍ଦରପୁରଠାରେ ବିଜୁ ସେତୁ ଯୋଜନାରେ ଛେଳିଆ ସେତୁ ଉଦ୍ଘାଟିତ ହୋଇଯାଇଛି। ଏହି ସେତୁ ନିର୍ମାଣରେ ଗ୍ରାମ୍ୟ ଉନ୍ନୟନ ପକ୍ଷରୁ ପ୍ରାୟ 1 କୋଟି 17 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଥିଲା। 2016 ମାର୍ଚ୍ଚ ମାସ ସୁଦ୍ଧା ଏହି ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏହି ସେତୁ ନିର୍ମାଣ ପରେ ଗ୍ରାମବାସୀଙ୍କ ବହୁ ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ ସୋମବାର ଦିନ ବାବା ଆଖଣ୍ଡଳମଣି ପୀଠ, ଧାମନଗର ଆଦି ସ୍ଥାନକୁ ସଂଯୋଗ କରୁଥିବା ତଳଦୁମୁକା ରାସ୍ତାରେ ବିଜୁ ସେତୁ ଯୋଜନାରେ ଛେଳିଆ ସେତୁ ଉଦ୍ଘାଟିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 1 କୋଟି 17 ଲକ୍ଷ 45 ହଜାର ଟଙ୍କା ବ୍ୟୟ ବରାଦରେ ନିର୍ମିତ ଏହି ସେତୁ 2011 ମସିହା ସେପ୍ଟେମ୍ବର ମାସରେ ଆରମ୍ଭ ହୋଇ 2016 ମାର୍ଚ୍ଚ ମାସରେ ଶେଷ ହୋଇଥିଲା। ଏହି ସେତୁ ନିର୍ମାଣ ପରେ ଈଶ୍ୱରପୁର, ଶ୍ୟାମସୁନ୍ଦରପୁର, ତଳ ଦୁମୁକା ଓ ଉପର ଦୁମୁକା ଗାଁ ଲୋକମାନଙ୍କ ବହୁ ଦିନର ଯାତାୟାତ ସମସ୍ୟାର ସମାଧାନ ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ଆଗାମୀ ଦିନମାନଙ୍କରେ ବାକି ରହିଥିବା କାମ ପୂରା କରାଯିବ ବୋଲି ଉଦ୍ଘାଟକ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ଯୋଗ ଦେଇଥିଲେ। ତାଙ୍କ ସହ ବହୁ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। କଳିଙ୍ଗ ରାଜ୍ୟରେ ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discount throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ଢେଙ୍କାନାଳ ପରଜଙ୍ଗ ବ୍ଲକ ସାରଙ୍ଗ ବ୍ରାହ୍ମଣୀ ନଦୀ ବ୍ରିଜ ନିକଟରେ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ଟି ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଥିଲା। ଏଥିରେ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଟ୍ରକ୍ଟି କୋଇଲା ଲୋଡ୍ କରି ତାଳଚେରରୁ କାମାକ୍ଷାନଗର ଆଡ଼କୁ ଯାଉଥିଲା। ଇସଲାମୀୟ ପ୍ରବକ୍ତା ଜାକିର ନାଇକଙ୍କୁ ନେଇ ଥମୁନି ବିବାଦ। ଗିରଫ ଆଶଙ୍କାରେ ସେ ଏବେ ଆଫ୍ରିକା ପଳାୟନ କରିଥିବା ଶୁଣିବାକୁ ମିଳିଛି। ଏନେଇ ସମସ୍ତ ତଦନ୍ତକାରୀ ଦଳ ତତ୍ପର ହୋଇଉଠିଛନ୍ତି। ଅନ୍ୟପକ୍ଷେ ଜାକିର ତଦନ୍ତରେ ସମସ୍ତ ସହଯୋଗ କରିବେ ବୋଲି ସୂଚନା ଦେଇଛନ୍ତି। ବିବାଦୀୟ ଇସଲାମୀୟ ପ୍ରବକ୍ତା ତଥା ଇସଲାମିକ ରିସର୍ଚ୍ଚ ଫାଉଣ୍ଡେସନର ପ୍ରତିଷ୍ଠାତା ଜାକିର ନାଇକ ଗିରଫ ଆଶଙ୍କାରେ ଭାରତ ଫେରିବା ପରିବର୍ତ୍ତେ ସାଉଦି ଆରବରୁ ଆଫ୍ରିକା ପଳାଇଥିବା ଜଣାପଡ଼ିଛି। ମୁମ୍ବାଇ ପୋଲିସ ଜାକିରଙ୍କୁ ଗିରଫ କରିବା ପାଇଁ ପ୍ରସ୍ତୁତ ଥିବା ଖବର ପାଇ ଜାକିର ତାଙ୍କ ଯୋଜନା ବଦଳାଇ ଦେଇଛନ୍ତି। ତାଙ୍କର ସମସ୍ତ ଭାଷଣ ଓ ସୋସିଆଲ ମିଡିଆ ପୋଷ୍ଟ ଉପରେ କେନ୍ଦ୍ର ସରକାରଙ୍କ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ତଦାରଖ କରୁଛନ୍ତି। ଏପରିକି ମହାରାଷ୍ଟ୍ର ସରକାର ମଧ୍ୟ ଜାକିରଙ୍କ କାର୍ଯ୍ୟକଳାପ ଉପରେ ତଦନ୍ତ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଜାକିରଙ୍କ ପ୍ରସାରିତ ପିସ୍ ଟିଭିର ପ୍ରସାରଣକୁ ମଧ୍ୟ ରଦ୍ଦ କରାଯାଇଛି। ଏତଦ୍ ବ୍ୟତୀତ ସମସ୍ତ ଅଣପଞ୍ଜୀକୃତ ତଥା ବେଆଇନ ଚ୍ୟାନେଲର ପ୍ରସାରଣକୁ ନିଷେଧ କରାଯାଇଛି। ଅପରପକ୍ଷେ ସମସ୍ତ ତଦନ୍ତକାରୀ ଟିମ୍କୁ ଜାକିର ସହଯୋଗ କରିବା ପାଇଁ ସୂଚନା ଦେଇଛନ୍ତି। ବ୍ରିଟେନ ସ୍ୱରାଷ୍ଟ୍ରମନ୍ତ୍ରୀ ଥେରେସା ଏବେ ବ୍ରିଟେନର ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି। କ୍ୟାମେରନଙ୍କ ଇସ୍ତଫା ଦେବା ପରେ ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ଶପଥ ନେବେ। ଏନେଇ ଖୁବ୍ ଖୁସି ଥିବା ସେ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ବ୍ରିଟେନ ସ୍ୱରାଷ୍ଟ୍ରମନ୍ତ୍ରୀ ଥେରେସା ବୁଧବାର ଦିନ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଡେଭିଡ କ୍ୟାମେରନ ସାକ୍ଷାତ କରି ଇସ୍ତଫା ପତ୍ର ଦେବା ପରେ ଥେରେସା ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେବେ। ଥେରେସା ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିବାରୁ କ୍ୟାମେରନ୍ ଖୁସି ଥିବା କଥା ମଧ୍ୟ ପ୍ରକାଶ କରିଛନ୍ତି। କନଜରଭେଟିଭ ପାର୍ଲାମେଣ୍ଟାରୀ ପାର୍ଟିରୁ ଥେରେସାଙ୍କୁ ଭରପୁର ସମର୍ଥନ ମିଳୁଛି। ମାର୍ଗାରେଟ୍ ଥାଚରଙ୍କ ପରେ 59 ବର୍ଷୀୟା ଥେରେସା ବ୍ରିଟେନର ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ଏହି ପଦ ପାଇଁ ତାଙ୍କୁ ଚୟନ କରାଯାଇଥିବାରୁ ସେ ନିଜକୁ ଧନ୍ୟ ମନେ କରୁଥିବା ପ୍ରକାଶ କରିଛନ୍ତି। ପୁଣି ସିନେମାକୁ ଫେରୁଛନ୍ତି ସଞ୍ଜୁ ବାବା। ପ୍ରଯୋଜକ ସୁଭାଷ ଘାଇଙ୍କ ପ୍ରଯୋଜନାରେ ନିର୍ମିତ ହେବାକୁ ଥିବା ଫିଲ୍ମ ଖଲନାୟକ ରିଟର୍ଣ୍ଣସରେ ସେ ନଜର ଆସିବେ। ଏହି ଫିଲ୍ମଟି 90 ଦଶକର ସୁପରହିଟ୍ ଫିଲ୍ମ ଖଲନାୟକର ସିକ୍ୱେଲ, ଯାହା ଚଳିତ ବର୍ଷ ଶେଷ ସୁଦ୍ଧା ସିନେମା ଘରମାନଙ୍କରେ ଆସିବାକୁ ଯାଉଛି। ଫିଲ୍ମ ପ୍ରଯୋଜକ ସୁଭାଷ ଘାଇଙ୍କ ପ୍ରଯୋଜନାରେ ଚଳିତ ବର୍ଷ ଶେଷ ସୁଦ୍ଧା ସିନେମା ଘରକୁ ଆସିବାକୁ ଯାଉଛି 90 ଦଶକର ସୁପରହିଟ୍ ଫିଲ୍ମ ଖଳନାୟକର ସିକ୍ୱେଲ। ଏହାର ନାଁ ରହିଛି ଖଳନାୟକ ରିଟର୍ଣ୍ଣ। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ସଞ୍ଜୟ ଦତ୍ତ। 1993 ମସିହାର ଆକ୍ସନ ଥ୍ରିଲର ଫିଲ୍ମରେ ସଞ୍ଜୁ ବାବା ବଲ୍ଲୁ ଚରିତ୍ରରେ ନଜର ଆସିଥିଲେ। ତାଙ୍କ ସହ ଫିଲ୍ମରେ ମାଧୁରୀ ଦୀକ୍ଷିତଙ୍କ ଅଭିନୟ ମଧ୍ୟ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଫିଲ୍ମ ପ୍ରଯୋଜକ ସୁଭାଷ ଘାଇ କହିଛନ୍ତି, ଖଳନାୟକ ରିଟର୍ଣ୍ଣସରେ ବଲ୍ଲୁ ବଲରାମ ଭୂମିକାରେ ନଜର ଆସିବେ ସଞ୍ଜୟ ଦତ୍ତ। ଏହି ଫିଲ୍ମର ସ୍କ୍ରିପ୍ଟିଂ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ଶେଷ ହେବା ପରେ ଅନ୍ୟ ଚରିତ୍ର ମଧ୍ୟ ଘୋଷଣା କରିଦିଆଯିବ। Bureau report, Metro TV bureau. Kalinga ରାଜ୍ୟରେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।